ଗୋଟିଏ ତାୱାରେ ହିଁ ଦୁଇ ଦୁଇଟା ମୁଁ ଚକୁଳି କରିଦେଉଥିଲି। ଜମାରୁ ଆଉ ଟାଇମ୍ ନଥିଲା, କାହିଁକିନା ଦୋହା ସ୍କୁଲ ଯିବ, ସେଇ ଭିତରେ ମୋତେ ପୂଜା ସାରିକି ରୋଷେଇ ମଧ୍ୟ ବି ସାରିବାର ଥିଲା ଆଉ ଛୁଆ ଦୁଇ ଜଣଙ୍କୁ ବି ରେଡ଼ି କରିବାର ଥିଲା। ତେଣୁକରି ଫଟାଫଟ ଫଟାଫଟ କରିଦେଇଥିଲି। ଗୋଟେ ସାଇଡ଼୍ରେ ଚକୁଳି ଦୁଇ ଦୁଇଟା ବସେଇ ଦେଉଥିଲି, ଆଉ ଗୋଟେ ସାଇଡ଼୍ରେ ମୁଁ କ୍ଷୀରି ଆଉ ତରକାରୀ ମଧ୍ୟ ବି ବସେଇ ଦେଇଥିଲି। ଅଧଘଣ୍ଟାରୁ 45 ମିନିଟ୍ ଭିତରେ ମୋର ରୋଷେଇ ସରିଯାଇଥିଲା। ରୋଷେଇ ସାରିଦେଲା ପରେ ମୁଁ ପୂଜା ଜାଗାକୁ ପଳେଇ ଆସିଥିଲି ଯୋଗାଡ଼ିବା ପାଇଁ। ପ୍ରଥମେ ସବୁ ଯେଉଁ ଜାଗାରେ ମୁଁ ପୂଜା କରିବି, ସେଠି ଭଲ ଭାବରେ ପୋଛି ଦେଇଥିଲି ଆଉ ଅରୁଆ ଚାଉଳକୁ ବାଟି କରିକି ରଖିଥିଲି। ସେଇଥିରେ ମୁଁ ପିଠଉ ଯେଉଁ ଅରୁଆ ଚାଉଳର, ସେଥିରେ ମୁଁ ଝୋଟି ଦେଇ ଦେଇଥିଲି। ତା ଉପରେ ଗୋଟେ ପିଢ଼ା ସ୍ଥାପନ କରିଥିଲି ଆଉ ପିଢ଼ା ଉପରେ ମାନେ ଯେଉଁ ଆସନ ଟାଇପ୍ର ଗୋଟେ ରଖିଛି ମୁଁ, ସେଇଟା ମୁଁ ବିଛେଇଥିଲି। ତାପରେ ଯେଉଁଠି ମୁଁ ମାନେ କଳସ ବସେଇବି ଆଉ ଯେଉଁ ଜାଗାରେ ମୁଁ ଦୀପ ସଜାଡ଼ିବି, ସେଠି ମଧ୍ୟ ବି ମୁଁ ପିଠଉରେ ଝୋଟି ଟିକେ ଦେଇ ଦେଇଥିଲି। ଆଉ କଳସ ରଖିକରି ଆମ୍ବ ଡାଳ ବାପି ଆଣି ଦେଇଥିଲେ, ତ ସେଇଟା ସେଥିରେ ରଖିଦେଇଥିଲି। ଆଉ ମୋ ପାଖରେ ତ ସାତ ଛଅଟା ଡାଳ ଦରକାର, କିନ୍ତୁ ଛଅଟା ଡାଳ ମୁଁ ଆଉ କେଉଁଠୁ ପାଇବି? ତ ତେଣୁକରି ଖାଲି ଆମ୍ବ ଡାଳ, ବରକୋଳି ଡାଳ ଆଣି ଦେଇଥିଲି। ତାପରେ ଦୀପ ମଧ୍ୟ ବି ସଜାଡ଼ି ଦେଇକରି ହଳଦୀ ପ୍ୟାକେଟ୍ ମୁଁ ଧରିକି ପଳେଇ ଆସିଥିଲି। ଆକ୍ଚୁଆଲି ନା ହଳଦୀ ବାଟି କରିକି କରିଲେ ଭଲ, ବଟ୍ ବାଟିକିରି ବତୁରେଇବ, ବାଟିବ, ଏତେ ଆଉ ଟାଇମ୍ ନଥିଲା, କାରଣ ସ୍କୁଲ ବି ପଠାଇବାର ଥିଲା ଦୋହାକୁ। ସେଥିପାଇଁ ମୁଁ ଭଲ ଗୁଣ୍ଡ ଧରିକି ପଳେଇ ଆସିଥିଲି। ଘରେ ଯେଉଁ ଗୁଣ୍ଡ ଥିଲା, ସେଇଟା ଜମା ୟୁଜ୍ କଲିନି। ପୁରା ଗୋଟେ ଫୁଲ୍ ପ୍ୟାକେଟ୍ଟେ ସେଇଟାରେ ମୁଁ ଚକଟି କରି, ମାନେ କାଠୁଆ କାଠୁଆ କରିକି ଚକଟିବେ, ଯେମିତି ପୁରା ପାଣିଆ କରିଦେବେନି। ଚକଟିଲା ପରେ ତାକୁ ଛଅ ଭାଗ ମୁଁ କରିଦେଇଥିଲି। ଆଉ ସେ ଛଅ ଭାଗକୁ ଛଅଟା ମାନେ ଡଲ୍ ଯେମିତି ଥାଏ ନା, କଣ୍ଢେଇ କଣ୍ଢେଇ ଗୁଡ଼ାକ ଯେମିତି ଥାଏ, ଠିକ୍ ସେଇଭଳିଆ ମୁଁ ତିଆରି କରିଥିଲି। ଛଅଟା ଛୋଟ ଛୋଟ ମାନେ ଛୁଆ ଟାଇପ୍ର ତିଆରି କରିଥିଲି। ତାର ଆଖି ଟିକେ ବନେଇଥିଲି, ହାତ ଛୋଟ ଛୋଟ ବନେଇଥିଲି, ଗୋଡ଼ ଦୁଇଟା ଟାଇପ୍ର ବନେଇଥିଲି, ଟିକେ ପାଟି ଟାଇପ୍ର। ମାନେ ହଳଦୀରେ ଦେଖନ୍ତୁ, ପ୍ରପର୍ ତ ହେଇପାରିବନି, ସପୋର୍ଟ କିଛି ନାହିଁ, ଆଉ ବାଇଣ୍ଡ ହେଇକରି ମଧ୍ୟ ବି ଏତେ ସେ ରହିପାରେନି ହଳଦୀ, ଯେହେତୁ କିଣା ହଳଦୀଟା। ତେଣୁକରି ଯେମିତି ପାରିଲା ସେମିତି ଛଅଟା ମୁଁ ବନେଇ ଦେଇଥିଲି। କେମିତି ଲାଗିଲା କହିବେ ମୋର ଛଅଟି ଛୋଟ ଛୁଆ ରୂପକ କଣ୍ଢେଇ। ଠିକ୍ ସେମିତି ମୁଁ ସବୁ ଗୁଡ଼ାକ ଛଅଟା ମାନେ ଯେଉଁ ଛୋଟ ଛୋଟ ଗୋଳା କରିଥିଲି, ସବୁ ଜାଗାରେ ମୁଁ ଠିକ୍ ସେମିତି ହିଁ ବନେଇ ଦେଇଥିଲି। ତାପରେ ହଳଦିଆ କପଡ଼ା ମୁଁ ରଖିଥିଲି। ସେଇ ହଳଦିଆ କପଡ଼ାକୁ ମାନେ କାଟି କରି ଛଅଟା କଣ୍ଢେଇଙ୍କର ଡ୍ରେସ୍ ଟାଇପ୍ର ମୁଁ ବନେଇଥିଲି। ଆଉ ପ୍ରପର୍ ତ ଡ୍ରେସ୍ ପିନ୍ଧିଲା ଟାଇପ୍ର ହେଇପାରିବନି, ତେଣୁକରି ମୁଁ ଛୋଟ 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 ପିସ୍ କରିକି କାଟି ଦେଇଥିଲି। ଆଉ ତାକୁ ଗୋଡ଼େଇ କରି ମୁଁ ଏଇ ଯେଉଁ ମାନେ ସ୍ଥାପନା କରିଥିଲି ପିଢ଼ା, ତାରି ଉପରେ ମୁଁ ରଖିଦେଇଥିଲି। ମାନେ ଶୋଇଲା ଟାଇପ୍ର କରିଦେଇଥିଲି। ଯେମିତି ଛୋଟ ଛୁଆମାନେ କ'ଣ ବସିପାରନ୍ତିନି, ଠିଆ ହେଇପାରନ୍ତି ନା, ଶୋଇକି ରୁହନ୍ତି, ତ ଠିକ୍ ସେଇଭଳିଆ ମୁଁ କରିଦେଇଥିଲି। ଠିକ୍ ସେଇମିତି ହିଁ ମୁଁ ଛଅଟି ଗୁଡ଼ାକ କଣ୍ଢେଇକୁ ଗୋଡ଼େଇ ଦେଇଥିଲି। କିନ୍ତୁ ବାକି ଦୁଇଟା ମୁଁ କ'ଣ କରିଥିଲି ନା, ଯେହେତୁ ଦେଖନ୍ତୁ ମୋର ଦୁଇଟା ଝିଅ, ମାନେ ମୋର ଦୋହା ତ ଗୋଟେ ଝିଅ, ଆଉ ଗୋଟେ ବି ମୋ ଦିଅରର ଝିଅକୁ ବି ମୋ ନିଜ ଝିଅ ଭଳି ହିଁ ମୁଁ ଭାବେ, ଭଲ ପାଏ, ସ୍ନେହ ଆଦର କରେ। ତେଣୁକରି ମୁଁ ତାରି ପାଇଁ ବି ଭାବିଲି ଉଦ୍ଦେଶ୍ୟରେ ମୋ ଝିଅ ପାଇଁ ଗୋଟେ, ଦୁଇଟା ଝିଅ ଯେହେତୁ, ତେଣୁକରି ଝିଅ ରୂପ ଦେବା ପାଇଁ ଦୁଇଟି ମୁଁ ଆଉ ଛୋଟ ଛୋଟ ପିସ୍ କରି କାଟିକି ଓଢ଼ଣା ଟାଇପ୍ର କରିକିରି କରି କରି ମୁଁ ସେଠି ଶୁଆଇ ଦେଇଥିଲି।
ଏଇଟା ଦେଖନ୍ତୁ, ଏଇଟା ନଡ଼ିଆରେ ଗୋଟେ, ପଇଡ଼ରେ ଗୋଟେ, ମାନେ ପୁରା ଚିତ୍ର ହେଇକରି ହେଇଛି। ତ ଏଇଟା ମୋ ବୋଉ ମତେ ମୋ ପାଇଁ କିଣିକରି ଏଇଟା ଆଣି ଦେଇଥିଲା। ଦେଖନ୍ତୁ, ଚକୁଳି ଛଅଟା, କ୍ଷୀରି ଆଉ ତରକାରୀ, ଆଉ ବେଶୀ କିଛି କରିନି।
ସବୁ ରେଡ଼ି ହେଇଗଲା। ମୁଁ ଏବେ ଫାଇନାଲି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ମୁଁ ସବୁ ରେଡ଼ି କରିଦେଲିଣି। ଏବେ ଛୁଆମାନେ ମଧ୍ୟ ବି ଗାଧା ପାଧା ହେଇକି ରେଡ଼ି ହେଇଯାଇଥିଲେଣି। ମୁଁ ଆସନ ପକେଇକି ଦୁଇ ଜଣଙ୍କୁ ବସେଇ ବି ଦେଇଥିଲିଣି।
ବାବୁ, ବସ ବସ। ବାବୁ ଆଉ ଦୋହା ମଧ୍ୟ ବି ଦି ଜଣ ଯାକ ଗାଧେଇକି ରେଡି ହେଇଗଲେଣି। ବସ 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 ବସ, ଚକା ମାଡ଼ିକି ବସ। ଦେଖ ନାନୀ କେମିତି ବସିଛି, ସେମିତି ବସ। ଉଲୁ ଉଲୁ କରୁଛି ବାବୁ।
ବାବୁ, ମାମା କହୁଛନ୍ତି ଉଲୁ ଉଲୁ ଉଲୁ।
ଚନ୍ଦନ ଆଉ ସିନ୍ଦୁର ପ୍ରଥମେ 6ଟି କଣ୍ଢେଇଙ୍କୁ ଯେଉଁ ମୁଁ ଶୁଆଇଥିଲି, ସେଇଠି ମୁଁ ଲଗେଇ ଦେଇଥିଲି। ତାପରେ ଚନ୍ଦନ ସିନ୍ଦୁର ମୋ ଦୁଇ ଛୁଆଙ୍କୁ ମଧ୍ୟ ବି ଲଗେଇ ଦେଇଥିଲି। ତାପରେ ଦୀପ ମୁଁ ବନ୍ଦେଇଥିଲି। ପ୍ରଥମେ ଠାକୁରଙ୍କୁ ବନ୍ଦେଇ ସାରିଲା ପରେ ଦୁଇ ଛୁଆଙ୍କୁ ମଧ୍ୟ ବନ୍ଦେଇ ଦେଇଥିଲି। ତାପରେ ଦୁବ, ବରକୋଳି ପତ୍ର ଆଉ ଅରୁଆ ଚାଉଳରେ ହଳଦୀ ମିଶେଇ କରି ମୁଁ ରଖିଥିଲି। ସେଇଟାକୁ ପ୍ରଥମେ 7 ଥର ଲେଖାଏଁ ମୁଁ ବନ୍ଦେଇଥିଲି। ପ୍ରଥମେ ଠାକୁରଙ୍କୁ ବନ୍ଦେଇଥିଲି 7 ଥର, ତାପରେ ଦୋହାକୁ 7 ଥର ବନ୍ଦେଇ କରି ପୁଅକୁ ମଧ୍ୟ ବି 7 ଥର ବନ୍ଦେଇଥିଲି। ତାପରେ ଯେଉଁ ଡାଳ ରଖିଥିଲି, ବରକୋଳି ଡାଳ ଆଉ ଆମ୍ବ ଡାଳ, ସେଇଟାକୁ ମଧ୍ୟ ବି ପ୍ରଥମେ 7 ଥର ଲେଖାଏଁ ଠାକୁରମାନଙ୍କୁ ଏମିତି ବାଡ଼େଇ କରି, ତାପରେ ଦୋହା ଆଉ ଧ୍ରୁବକୁ ମଧ୍ୟ ବି 7 ଥର ଲେଖାଏଁ ମୁଁ ଏଥିରେ ବାଡ଼େଇଥିଲି। ମୋତେ ତ 7ଟା ଡାଳ ମିଳିନଥିଲା। ଆମ୍ବ ଡାଳ, ବଜ୍ରମୂଳି ଡାଳ, ଏମିତି କ'ଣ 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 ଡାଳ ସବୁ ଅଛି, ମୋତେ ତ ନାଁ ଜଣା ନାହିଁ କି ମୁଁ ଚିହ୍ନିନି ବି। ତ ମୁଁ ତେଣୁକରି ବରକୋଳି ଡାଳ ଆଉ ଆମ୍ବ ଡାଳ ହିଁ ମିଳିଥିଲା, ସେ ଦୁଇଟାରେ ହିଁ ମୁଁ କରିଦେଇଥିଲି।
ମୁଣ୍ଡିଆ ନମ କର, ଏମିତି ନମ କର, ନମ କର ମା, ପୁରା ମୁଣ୍ଡିଆ ମାରେ। କହ ମା ଭଲରେ ରଖ, କହ। କହୁଛି ମା ଭଲରେ ରଖ, ବିଦ୍ୟା ଦିଅ। ମୁଣ୍ଡିଆ ମାରେ ବାବୁ। ଚାଲ, bye Doha, have a nice day, bye. Good morning everyone, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। Happy Chhathi Puja to all of you. ଆଜି ହେଉଛି ଷଠି ପୂଜା, ମାନେ ଗଣେଶ ପୂଜାର ପରଦିନ ହେଉଛି। କିଛି କିଛି ୱେଷ୍ଟର୍ଣ୍ଣ ସାଇଡ଼୍ରେ କିଛି କିଛି ଭାଗରେ ନୂଆଖାଇ ହୁଏ, ସବୁ ଜାଗାରେ ହୁଏନି। କିଛି ଜାଗାରେ ପଞ୍ଚମୀରେ ହୁଏ, କିଛି ଜାଗାରେ ସପ୍ତମୀରେ ହୁଏ, କିଛି ଜାଗାରେ ଦଶମୀରେ ହୁଏ। ମାନେ ଏଣ୍ଟାୟାର ୱେଷ୍ଟ, ମାନେ ୱେଷ୍ଟର୍ଣ୍ଣ ସାଇଡ଼୍ ଆଉ ସାଉଥ୍ ସାଇଡ଼୍ରେ ଦୁଇଟା ସାଇଡ଼୍ରେ ହିଁ ନବାନ୍ନ ମାନନ୍ତି। କିନ୍ତୁ ୱେଷ୍ଟର୍ଣ୍ଣ ସାଇଡ଼୍ରେ ବହୁତ ହି ଧୁମଧାମରେ ନୂଆଖାଇ ହୁଏ, ଯେମିତିକି ଗୋଟେ ମାନେ ରଜ ଯେମିତି ଇଷ୍ଟ କୋଷ୍ଟାଲ ବେଲ୍ଟ ସାଇଡ଼୍ରେ ହୁଏ, ଠିକ୍ ସେମିତି ନୂଆଖାଇଟା ୱେଷ୍ଟର୍ଣ୍ଣ ବେଲ୍ଟରେ ବହୁତ ବଡ଼ ଜାକଜକମରେ ହୁଏ। ତ କାଲି ନୂଆଖାଇ କିଛି ଅଞ୍ଚଳରେ ଥିଲା, କିନ୍ତୁ ଭବାନୀପାଟଣାରେ ଦଶମୀ ଦିନ ଖାଆନ୍ତି। ମା ମାଣିକେଶ୍ୱରୀ ଖାଇଲା ପରେ ଆମମାନେ ସବୁ ଖାଉ। ତ ଆମର ପଞ୍ଚମୀରେ ହୁଏନି, ଆମର ଦଶମୀରେ ହୁଏ। ମାନେ ମୋ ଶାଶୁଘର କଥା କହୁନି, ସେପଟ ମାନେ ଭବାନୀପାଟଣା ସାଇଡ଼ର କଥା କହୁଛି। ତ ହୁଏ। ଆଉ କାଲି କିଛି ଅଞ୍ଚଳରେ ନୂଆଖାଇ ଥିଲା, ତ ସମସ୍ତଙ୍କୁ ହ୍ୟାପି ନୂଆଖାଇ, ନୂଆଖାଇ ଜୁହାର। ଆଉ ଆଜି ହେଉଛି ତା ପରଦିନ, ମାନେ ନୂଆଖାଇ ପଞ୍ଚମୀର ପରଦିନ ଷଠି ଆଜି। ତ ଆଜି ହେଉଛି ଷଠି ପୂଜା। ମୁଁ କିଛି କିଛି ଯେମିତି ଯାହା ଜାଣିଥିଲି ଅଳ୍ପ ବହୁତ କରିଲି। ମୋତେ ତ ସବୁ ଡାଳ ମିଳିଲାନି। 6-7 ପ୍ରକାର କ'ଣ ଡାଳ ଥାଏ, ସେଇ ଡାଳରେ କରନ୍ତି, ମାନେ ଯେଉଁ ପଛଆଡ଼େ ଯେଉଁ ମାରନ୍ତି। ମୋତେ କେବଳ ଆମ୍ବ ଡାଳ ଆଉ ବରକୋଳି ଡାଳ ହିଁ ମିଳିଲା। ଆଉ ମେ ବି ମିଳିଥାଇପାରେ, କେଉଁଠି ଥିବ, ମୁଁ ଚିହ୍ନି ଜାଣିନି ନା କେଉଁ ଡାଳ କ'ଣ, କେଉଁଠି କେଉଁ ଗଛ ଅଛି। ସେଥିପାଇଁ ମୁଁ ଆଉ ସେଇଟା ମାନେ ମୁଁ ଆଉ ସେ ଡାଳ ଗୁଡ଼ାକ ମାନେ ପାଇଲିନି। ଆଉ ଯେଉଁ ଦୁଇଟା ଡାଳ ପାଇଲି, ସେଥିରେ ହିଁ ବିଧି ବିଧାନରେ କରିଦେଲି। ମୋତେ ଯେମିତି ବୁଝିଲା ସେମିତି କରିଦେଲି, ପଚାରି ପଚାରି। ମୋତେ ତ ଏତେ ଜଣା ନାହିଁ। ଏବେ ଦୋହା ଏବେ ଜଷ୍ଟ ତାକୁ ବି ପୂଜା ସରିଦେଲି ଆଉ ଖୁଆଇ କରି ତାକୁ ଛାଡ଼ିଦେଲି ସ୍କୁଲ। ଆଉ ସ୍କୁଲ ତ ସେମାନଙ୍କର ବନ୍ଦ ନାହିଁ। ତା ସହିତ ତ ବାବୁ ବି ଆଜି ମାନେ ଛାଡ଼ିବାକୁ ତାକୁ ଯାଇଛି। ସେ ଯେତେବେଳେ ବସିବ ଗାଡ଼ିରେ, ତାପରେ ସେ ଯାଇକି ଆସିବ।
ଦିନ ତ ଆରମ୍ଭ ହେଲା। ଏତେ ଝାଳ ମୋତେ, କାହିଁକିନା ମୁଁ ଫ୍ୟାନ୍ ବନ୍ଦ କରି ପୂଜା କରୁଥିଲି ନା, ତାପରେ ବି ଆଉ ଦୌଡ଼ା ଦୌଡ଼ି କରିକି ଦୋହାକୁ ଖୁଆଇବା, ଇଏ କରିବା, ସେମିତି ରେଡ଼ି କରିକି ସ୍କୁଲ ପଠେଇବା, ତାର ସେମିତିରେ ମୋର ଏଇ ଯେଉଁ ସିନ୍ଦୁର ଏଇଟା ବି ପୁରା ଧୋଇ ହେଇଗଲା। ଆଉ ଏଇଟା ବି ଯେଉଁ ଲାଗିଲା, ମୁଁ ପୁରା ମୁହଁ ପୋଛିଦେଲି ନା, ମାନେ ଏତେ ଝାଳ ହେଉଥିଲା ଯେ ଏଇଟା ବି ପୁରା ପୋଛି ହେଇକି ପଳେଇଗଲା। ମୁଁ ସେ ସିନ୍ଦୁରଟାକୁ ଲଗେଇଥିଲି ତ। ଆର ଓଷା ବ୍ରତ ମାନେ ଗୀତ ମଧ୍ୟ ବି ରହିଛି ଠାକୁରଙ୍କ, ମାନେ ଦେବୀ ମାଙ୍କର। କିନ୍ତୁ ମୋର ବହି ନା କେଉଁଠି ରଖିଦେଇଛି, ଏ ଯେଉଁ ଆମେ ଭୁବନେଶ୍ୱରରୁ ଆସିଲୁ କୋଲକାତା, ସେତେବେଳେ କେଉଁଠି ଆମେ ରଖିଦେଇଛି, ମୁଁ ମୋତେ ଜମା ପାଇଲିନି। ଠାକୁର ଘର ସାରା ଖୋଜିଦେଲି। ମୁଁ କହିଲି ଅଯଥା ଟାଇମ୍ ୱେଷ୍ଟ ହେବ ଭାବିକରି। ତାପରେ ମୁଁ ଅନଲାଇନ୍ ଦେଖିଲି ୟୁଟ୍ୟୁବରେ ନା, ନମିତା ଅଗ୍ରୱାଲର ବହୁତ ସିଙ୍ଗରମାନଙ୍କର ଷଠି ଓଷାର ପୁରା ଗୀତ ଅଛି, ମାନେ ସେ କଥାଟା ଅଛି, ତ ମୁଁ ସେଇଟା ଲଗେଇ କରି ଶୁଣିଦେବି। ପୂଜା ସରିଲା। ଆଉ ମୁଁ ନଡ଼ିଆଟା ଦେଖାଉଛି ଆପଣମାନଙ୍କୁ। ସେଇଟା ନା କ'ଣ, ନଡ଼ିଆ ଆଉ ପଇଡ଼କୁ ଶୁଖେଇ କରି ଆମେ ମାନେ କଳସ କରୁନା, ତ ପଇଡ଼କୁ ସେମାନେ ପୁରା ଶୁଖେଇ ଦେଇଛନ୍ତି। ଶୁଖେଇ ସାରିଲା ପରେ କଲର୍ ଦେଇକରି ବଢ଼ିଆ ସେ ପୁରା ଚିତ୍ର କରିକି ମସ୍ତ କରିଛନ୍ତି। ଆଉ ସେଇଟା ମାନେ କେବେ ବି ଖରାପ ହେବନି। ପଇଡ଼ଟା କ'ଣ କି କଳସ କରିସାରିଲା ପରେ କିଛି ବହୁତ ଦିନ ଗଲା ପରେ ବାରମ୍ବାର ପାଣିରେ ସେଇଟା ଟଚ୍ ହୁଏ ନା, ତ ଧୀରେ ଧୀରେ ଖରାପ ହେଇଯାଏ। କିନ୍ତୁ ଏଇଟା ଜମାରୁ ଖରାପ ହେବନି, ବହୁତ ବର୍ଷ ପଳେଇବ ସେମିତି ଲାଷ୍ଟିଂ ହେଇକରି। ମୋର ବହୁତ ଇଚ୍ଛା ଥିଲା, ମୁଁ ବୋଉକୁ କହିଥିଲି, ବୋଉ ମୋ ପାଇଁ ଆକ୍ଚୁଆଲି ଏଇଟା ନା ମୋ ଆଈ ଘର ସାଇଡ଼୍ରେ ବହୁତ ମିଳେ ଏଇଟା। ସେମାନେ ବନାନ୍ତି ସ୍ପେଶିଆଲି, ଗୋଟେ ପୁରା ଏରିଆଟେ ଅଛି ଯେଉଁଠିକି ଏଇଟା ସବୁ ବନାନ୍ତି। ତ ମୁଁ କହିଥିଲି ଯେବେ ବି ଯିବୁ ମୋ ପାଇଁ ଆଣିଦେବୁ। ତ ବୋଉ ଯାଇଥିଲା, ମାନେ ବୋଧେ ମେ, ଏପ୍ରିଲ ମେ ବେଳକୁ ବାବା ବୋଉ ଦୁଇ ଜଣ ଯାକ ଯାଇଥିଲେ। ଆଈ ଘର ସାଇଡ଼୍ରେ ଏମିତି ଟିକେ କାମ ଥିଲା, ତ ଆମ ଗାଁକୁ ଏମିତି ଯାଇଥିଲେ। ତ ସେଠି ସେ ଅର୍ଡ଼ର ଦେଇକରି ଏଇଟା ବନେଇ କରି, ମାମୁଙ୍କୁ କହିକରି ଅର୍ଡ଼ର ଦେଇକରି ବନେଇ କରି ଏଇଟା ମୋ ପାଇଁ ଆଣିଦେଇଛି। ମୁଁ ବହୁତ ଦିନର ଇଚ୍ଛା ଥିଲା, ଦୁଇଟା ରଖିଛି, ଗୋଟେ ମାନେ ଗୁରୁବାର ମାନଙ୍କରେ ୟୁଜ୍ କରିବି ବୋଲି। ଆଉ ଗୁରୁବାରରେ ୟୁଜ୍ କଲାଟା ନା ଆଉ କୌଣସି ଜିନିଷରେ ୟୁଜ୍ କରିବା କଥା ନୁହଁ କହନ୍ତି, ଟଚ୍ ହେବା କଥା ନୁହଁ, ଯେହେତୁ ମା ଲକ୍ଷ୍ମୀଙ୍କର। ତ ବାକି ଗୋଟେ ରେଗୁଲାର ହିସାବରେ ୟୁଜ୍ କରିବି, ଗୋଟେ ଗୁରୁବାର ପାଇଁ ବୋଲି ଭାବିକି ଦୁଇଟା ମୁଁ ମଗେଇଥିଲି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ପୁରା ଶୁଖା ପଇଡ଼ଟାକୁ ପୁରା କଲର୍ ଦେଇକରି କେତେ ସୁନ୍ଦର ଡିଜାଇନ୍ କରିଛନ୍ତି। ଏଠି ଗ୍ରୀନ୍ ରଖିଛନ୍ତି, ସେପଟରେ ବ୍ଲୁ ବୋଧେ ଅଛି। ବଢ଼ିଆ ଦେଖାଯାଉଛି, ସୁନ୍ଦର ବି ଦେଖାଯିବ, ପ୍ଲସ୍ କେବେ ଖରାପ ବି ହେବନି ପେଣ୍ଟ ଲାଗି, ଆଉ ମସ୍ତ କିନା ରହିବ। ଏଇଟା ଯଦି ଆମେ ଡେଲି ଧୋଇବା ବି, ଜଣେ ଜଣେ କ'ଣ କରନ୍ତି ନା, ପ୍ରତ୍ୟେକ ପୂଜା ପୂଜିରେ ଧୁଅନ୍ତି ନା, ମାନେ ପଇଡ଼ଟାକୁ ବି ଧୋଇ କରି ରଖନ୍ତି ଜଣେ ଜଣେ, ଆଉ ଯାହାର ଯେମିତି ପୂଜା ବିଧି। ତ ଏଇଟା ବଢ଼ିଆ, କେବେ ଖରାପ ବି ହେବନି। ମୁଁ ଏବେ ଯାଉଛି ଗୀତ ଶୁଣିବି, ମାନେ ଲଗେଇଦେବି ଟିଭିରେ କନେକ୍ସନ୍, ଟିଭିରେ ୟୁଟ୍ୟୁବ୍ ଲଗେଇକି ସେଠୁ ଶୁଣିନେବି। ଆଉ ତାହେଲେ ରଖିଦେଉଛି। କେମିତି ଲାଗିଲା ମୋର ପୂଜା ବିଧି ଆପଣମାନେ ନିଶ୍ଚିତ ଜଣାଇବେ। ମୁଁ ସେ ସାତଟା ଡାଳ କହିଦେଉଛି କ'ଣ କ'ଣ, ମୁଁ ପଚାରିକି ପୁଣି ଥରେ ବୁଝିଦେଲି। ଆମ୍ବ ଡାଳ, ବରକୋଳି ଡାଳ, ପିଜୁଳି ଡାଳ, ଅଁଳା ଡାଳ, ମଲ୍ଲି ଫୁଲର ଡାଳ ଆଉ ବଜ୍ରମୂଳିର ଡାଳ। ବଜ୍ରମୂଳି ହେଉଛି ମୁଖ୍ୟ, କାହିଁକିନା ସେଟାକୁ କହନ୍ତି ଯେ ଛୁଆମାନେ ବଜ୍ର ହେଇକି ରହିବେ ବୋଲି। ଆଉ ଏହାର ଯେଉଁ ଚକୁଳି, କ୍ଷୀରି ଏସବୁ ହେଲେ ଯେଉଁ ଛାଟ ଦିଅନ୍ତି ନା, ବେଳେବେଳେ ପିଲାମାନେ ଯଦି କାନ୍ଦିବେ ତାହେଲେ ଗୋଟେ ଗୋଟେ ଚକୁଳି ଧର, କାନ୍ଦନି କେ, ଏଇଟା ମାନେ ଖାଇକରି ଖୁସି ହେଇଯାଅ ଉଦ୍ଦେଶ୍ୟରେ ପିଠା ପୂଜା ହୁଏ ଏମିତି। ହଉ, ତାହେଲେ ଚାଲନ୍ତୁ ନେକ୍ସଟ ବ୍ଲଗ୍ ଯାଏଁ, ବାଏ ବାଏ।